ଇଏ କେତେ ଜରୁରୀ ଥିଲା, ବହୁ ପୁରାତନ ଡାକ ବଙ୍ଗଳା କଟକର।
ଆଜି OMP PWD ଡାକ ବଙ୍ଗଳାର ରିନୋଭେସନ୍ ୱାର୍କ ଷ୍ଟାର୍ଟ ହେଉଛି। ନିଶ୍ଚିତ ଭାବରେ ଏହା ଏକ ପୁରାତନ ଡାକ ବଙ୍ଗଳା। ଏହି ଡାକ ବଙ୍ଗଳାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମଧ୍ୟ ଏହି ଡାକ ବଙ୍ଗଳାକୁ ଆସିଛନ୍ତି, ଏହି ଡାକ ବଙ୍ଗଳାରେ ରେଷ୍ଟ ନେଇଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ସହର ଆମର, ଏ ଡାକ ବଙ୍ଗଳାର ଐତିହ୍ୟ ଅଛି। ଆଜି ଚତୁଃପାର୍ଶ୍ୱର ଟ୍ରାନ୍ସଫର୍ମେସନ୍ ୱାର୍କ ଆରମ୍ଭ କରାଯାଇଛି। ତା ସହିତ ମୁଁ କହି ରଖିବା ପାଇଁ ଚାହେଁ, ପୂର୍ବରୁ ମଧ୍ୟ 30 ଲକ୍ଷ ଟଙ୍କା ବ୍ୟୟରେ ଚାରିଟି ରୁମ୍ କରାଯାଇଥିଲା ଏ OMP IB ଡାକବଙ୍ଗଳାରେ। ଆଜି 50 ଲ୍ୟାକ୍ସ ସାଙ୍କସନ୍ କରାଯାଇଛି, ଦିଆଯାଇଛି। ଏଣ୍ଟାୟାର ଚତୁଃପାର୍ଶ୍ୱର ଡେଭଲପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ଡେଭଲପମେଣ୍ଟାଲ ୱାର୍କ ପାଇଁ 50 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣମାନେ ନିଜେ ଅନୁଭବ କରିପାରୁଥିବେ, କଟକ ସହର ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ବି ଦୃଷ୍ଟି ରହିଛି ଏବଂ ଯେଉଁଭଳି ଭାବରେ କଟକ ସହରରେ କାର୍ଯ୍ୟକ୍ରମ ଚାଲିଛି, ମୁଁ ଭାବୁଛି ଡେଭଲପମେଣ୍ଟାଲ ୱାର୍କ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି SCB Medical College and Hospital କଥା କୁହନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ କଥା କୁହନ୍ତୁ, ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ୍ କଥା କୁହନ୍ତୁ, ଅର୍ବାନ୍ ହାଟ କଥା କୁହନ୍ତୁ, ଆମର ବକ୍ସ ଡ୍ରେନ୍ କଥା କୁହନ୍ତୁ, ଏମିତି ଅନେକ ଗୁଡ଼ିଏ ପ୍ରକଳ୍ପ କଟକ ସହରରେ ଚାଲିଛି। ତ କଟକ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ଗୋଟେ ନୂଆ ରୂପରେଖ ଦେବା ପାଇଁ ଯେଉଁ ଉଦ୍ୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଟକ ମାଟିର ପୁଅ ହିସାବରେ କଥା ଦେଇ କଥା ରଖିଛନ୍ତି ଏବଂ ଯେଉଁଥିପାଇଁ କି ଆଜି ଏଇ ଡାକ ବଙ୍ଗଳା, ଗୋଟେ ପୁରାତନ ଡାକ ବଙ୍ଗଳା, କଟକର ଐତିହ୍ୟ, ତାର ବି ରେନୋଭେସନ୍ ପାଇଁ 50 ଲ୍ୟାକ୍ସ ସାଙ୍କସନ୍ କରିଛନ୍ତି, ଯେଉଁଥିପାଇଁ କି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଅର୍ପଣ କରୁଛି।